ଜଗନ୍ନାଥ, ରାଧେ ରାଧେ। ବାବୁଲ କୃଷ୍ଣ ପ୍ରିୟା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହରି ବୋଲ। ତ ଆଜି ଆମେ କୁଆଡ଼େ ଆସିଛୁ? ହଁ, ଏଇଟା ଗୋଟେ ବାହାର ପ୍ଲେସ୍, ଠିକ୍ ବୁଝିଛନ୍ତି ଆପଣମାନେ। ତ ଦେଖେଇ ଦଉଛି, ବେଶୀ ସମୟ ନ ନେଇକି। ବୁଝିଗଲେ?
ଏଇଟା ର୍ୟାମ୍ପ ଶୋ।
ସମସ୍ତଙ୍କର ଅଲଗା ଅଲଗା। ମୁଁ ଏଠି କହିଲି ଟିକେ ଭିଡ଼ିଓ ବନେଇବି, କ'ଣ କରିବି, ଆସିଲି। ସାର୍ କହୁଛନ୍ତି କି ଏଠି ସବୁ ଅଲଗା ଅଲଗା ପ୍ରକାର ଯେଉଁ ସବୁ ଚାଲୁଛନ୍ତି, ସେଇଆକୁ ଆମେ ବସିକି ଦେଖିବା ଆଉ ସେଇଗୁଡ଼ାକୁ ହିଁ ଭିଡ଼ିଓ ବନେଇବା। କିଏ ମୋତେ ଗୋଡ଼େଇକି ବାଡ଼େଇବନି କହିଲେ? ହଉ, ଯଦି ଦେଖିବା, ଯଦି ଭିଡ଼ିଓ ଚାଲୁଛି ତ ଭଲ କଥା, ନ ଚାଲୁଛି ତ ନାହିଁ। ଦେଖନ୍ତୁ, ଚାଲୁଛି, କୋଉ କୋଉ ଲୋକ ଚାଲିଲେଣି, ଅଲଗା ଅଲଗା ପ୍ରକାରର ଚାଲି ଦେଖନ୍ତୁ ଆପଣମାନେ।
ଏଇଟା ହେଉଛି ଆମର ର୍ୟାମ୍ପ ଶୋ ଜାଗାଟା। ଆମେ ଏଠି ବସିଛୁ। ପ୍ରଥମ ଲୋକ ଆସିଲେ ଦେଖନ୍ତୁ।
ପ୍ରଥମ ଲୋକ ମୁଁ।
ପଳେଇ ଆସେ, ତୋ ଠାରୁ ଭଲ ଅଛନ୍ତି। ଦେଖନ୍ତୁ ଚାଲି ଟିକେ, ଚାଲିଟା ଲାଗୁଛି ଯେମିତି ଘୋଡ଼ାର ଚାଲି। ଆଗରୁ ଗୋଟେ ମା ପୁଅ ପଛରେ ଦୌଡ଼ିବା। ଆଉ ଇଏ ଲୋକର ଚାଲି ଟିକେ ଦେଖନ୍ତୁ, ଇଏର ଅଲଗା ଅଲଗା ଇଚ୍ଛାରେ ଅଛନ୍ତି।
ନା, ସେଇ ଯୋଉମାନେ ରୋଡରେ ଚାଲୁଛନ୍ତି ତ ଶୁଣ ଚାଲିଲେ।
ଦେଖନ୍ତୁ ମୁଢ଼ି ଖାଇବାର ଚାଲି ଆଉ ମୋବାଇଲରେ ଗପିବା ଚାଲି।
ନା, ସେମିତି କଲେ ଜୁମ୍ କଲେ ସିନା ଜାଣିବ ମଣିଷ ତମେ କାହାକୁ କହୁଛ।
ଦେଖନ୍ତୁ
ତମେ କୁହ, ମୁଁ ଭିଡ଼ିଓ କ୍ୟାମେରା ଧରିଛି, କୁହ କାହାକୁ କହୁଛ କୁହ। ହଁ, ସେ ତାର ଠିଆ ହେଲାଣି।
ଦେଖନ୍ତୁ ଝଡ଼େଇବା ପାଇଁ, ଯେଉଁ ଦେହର ଚର୍ବି ଝଡ଼େଇବା ପାଇଁ ଚାଲି କେମିତି,
ହେଇ, ଏଇଟା ଭଲ ଅଛି, ରିଲ୍ ବନେଇବେ।
ଆଉ ଏମାନଙ୍କ ଚାଲି ରିଲ୍ ବନେଇବା ଚାଲି।
ଦେଖୁଛନ୍ତି ସାର୍ କମେଣ୍ଟ।
ମାନେ ହରିଣ ବି ଏମିତି ଚାଲିବନି।
ହରିଣ, ୟାଙ୍କ ସାଙ୍ଗରେ ହରିଣକୁ ତୁଳନା କରାଯାଇଛି।
ଆଗରୁ କାହା ପାଇଁ ଆଇଛନ୍ତି, କାହାକୁ ନେବା ପାଇଁ ଆଇଛନ୍ତି, ଏ ଚାଲିଟା ଖୋଜୁଛନ୍ତି ଖୋଜୁଛନ୍ତି।
ହଁ, ଖୋଜୁଛନ୍ତି।
ର୍ୟାମ୍ପରେ ନ ଚାଲିକି ଡାଇରେକ୍ଟ ପଳେଇଲେ।
ରାମସୋ ଏପଟେ ପୁଣି ହରିଣ ଆସିଲେ, ସାର୍ କହିଲେ।
ଏପଟରେ ବୁଢ଼ା ମାନେ ବିବାହର 30 ବର୍ଷ ପରର ଚାଲି,
କଲର ଭଲ ଦେଖାଯାଉଛି ଶାଢୀର।
ସେଥିପାଇଁ ବାସ୍।
ଏ ଯୋଉ ଗ୍ରୀନ କଲର ସାର୍ଟ, ସେ କୋଉଠୁ ଆସିଛନ୍ତି?
ଦେଖନ୍ତୁ
ବ୍ୟାଗ ଧରିକି ଆସିଛନ୍ତି ପାର୍କକୁ।
ପାଣି ବୋତଲ ବି ଅଛି।
ହୁଁ, ଦୂରରୁ ଆସିଛି।
ଥମ୍ସଅପ୍ ପିଇ ସାରିଲା ପରେ ଯେଉଁ ପାଣି ବୋତଲ ଯେଉଁମାନେ ଫୋପାଡ଼ନ୍ତିନି, ସେଇଟା ଢିପା ଚାଲି।
ଢିପା ଚାଲି କଣ ଏଇଟା? ଏଇ ଯୋଉ ପୁଅଟା
ଇଏ ସର୍ଚିଂ,
ସର୍ଚିଂ। ଆଉ ଇଏ ବୁଢା ଲୋକ ଠିକ ଚାଲୁଛନ୍ତି ନା ହାତ
ନାଇଁ, searching for 20-30 years old.
friend, ତାଙ୍କ ଫ୍ରେଣ୍ଡ।
ଦେଖନ୍ତୁ ଏଇଟା ହେଉଛି ହରିଣୀ ମାନଙ୍କର ହରିଣ।
ହଁ, ଏଇଟା।
ଇଏ
ହଁ, ସତରେ ଅଛନ୍ତି ସେପଟେ ହରିଣୀ, ହସିଲେଣି ସିଏ ହରିଣ ମାନେ। ଏଇଠି ହରିଣୀ ଅଛନ୍ତି ଏଇଠି।
ପଛରେ ଯାଉଛନ୍ତି ବାଘ, ଦେଖା ଟିକେ ବାଘକୁ,
ଏପଟରେ ଜହ୍ନ। ଇଏ କଣ?
ଯୋଉଠିକି ପାକିସ୍ତାନ ପହଞ୍ଚି ପାରୁନି।
ଏ ସଇଲା।
ସେଠି ଯେ ଗୋଟେ କଣ ଭଲ କାମ କରିବାକୁ ଆଇଛନ୍ତି।
ନାଇଁ, ମୁଁ ଶୁଣିପାରିଲିନି, କଣ କହିଲ?
ସେଠି ଯୋଉ ଭାବୁଛନ୍ତି, ଯୋଉ ମେଳି କରିଛନ୍ତି, ଭାବନ୍ତୁନି ଯେ ଗୋଟେ ଭଲ କାମ କରୁଛନ୍ତି, କଣ କରୁଛନ୍ତି। ସେଠି ଛିଡ଼ା ହେଇଛନ୍ତି କାହାକୁ କେମିତି ଇଏ କରିକି ପଟି ମାରିକି ସପ୍ତାହ ସାରା 6 ଦିନ ଯୋଉ ଆଗାମୀ ଶନିବାର, ଏଇଟା ଶେଷ ୱିକେଣ୍ଡ ହେଇଗଲା ନା, ଆଗାମୀ ଶନିବାର ଭିତରେ କିଏ କେତେଟା ଠକିକି କିମ୍ବା କେମିତି ବନ୍ଦୋବସ୍ତ କରିକି କେତେଟା କାହାର LIC ଫେଲାଇସି ଜଏନ୍ କରାଇବେ, ଏସବୁ ସେ ବେପାରରେ ଲାଗିଛନ୍ତି।
ହଁ।
ସେଟା LIC ବାଲାଙ୍କର ବୋଧେ ମେଳି ବାଲାଙ୍କର ଯାଉଛି, ଲାଇଫ୍ ଇନ୍ସୁରାନ୍ସ ବାଲାଙ୍କର ମେଳି।
ହୁଁ, ହଉ, ତାପରେ ଅଲଗା ଆମ ମେନ୍ ଟପିକ୍। ଆଉ କେହି ନାହାନ୍ତି ନା? ଆଉ କେହି ନାହାନ୍ତି ରେ।
ଦେଖନ୍ତୁ ଆଗରୁ ଆସିଲେ ଠିକ୍ ଏଇ ର୍ୟାମ୍ପସର ଅଛନ୍ତି ଏମାନେ, ଠିକ୍ ର୍ୟାମ୍ପସର।
ଓକେ, ଇଏ ହ୍ୱାଇଟ୍ ବ୍ଲାକ୍।
ହୁଁ ହୁଁ
ଓହୋ, ଏଇମାନଙ୍କୁ କହୁଛ ରାମସୋ।
ହଁ, ଜୋତା କେମିତି ପାର୍କକୁ ଆସିବା ପାଇଁ ଜୋତା ଏମିତି ପିନ୍ଧି ଆସୁଛନ୍ତି।
ଇଏ କଣ? ଇଏ ଯୋଉ ଇଏ କଣ ଖୋଜୁଛନ୍ତି?
ଏ ଆମର ଆଇଜି ପାର୍କ, କେତେ ଛୋଟ ବଡ଼ ଆଲବମର ବହୁତ ପୁରୁଣା, ଯେଉଁମାନେ ନାଇଣ୍ଟିଜ୍ର ପିଲାମାନେ ସେମାନେ ଜାଣିଥିବେ ଆଲବମର ମଜା କ'ଣ। ମୁକସାକ୍ଷୀ ପୁରା ଆଲବମ୍ ମାନଙ୍କର, ଯେତେବେଳେ କି ବହୁତ ସାରା ଆଲବମ୍ ବନା ହେଉଥିଲା। ଏମିତି ପାର୍କରେ ନାଚ ଗୀତ କେତେ ଦେଖିବାକୁ ମିଳେ, ଆଲବମ୍ ସୁଟିଂ ଚାଲିଥାଏ, ଗୋଟେ ନିଆରା ନଜାରା ଆସେ। ଦେଖନ୍ତୁ ତା ସହିତ ଜହ୍ନବୀ, ଜହ୍ନ ମାମୁଁ।
ରିଲାକ୍ସ ଟାଇମ୍, ସପ୍ତାହର ଶେଷ ଦିନ, ଟିକେ ଅଧିକା ଗହଳି ହେଉଛି। ଟିକେ ରିଲାକ୍ସ ଟାଇମ୍ଟା ଲାଗୁଛି ଲୋକଙ୍କୁ, ଭଲ ଲାଗେ ଏମିତି। ଆଜିକାଲିକା ମୋବାଇଲ ଦୁନିଆରୁ ବାହାରିକି, ମତଲବ କି ଇନଡୋର୍ ଗେମ୍ ଜାଣିଥିବେ କେମିତି ଇନଡୋର୍ ଗେମ୍ ସବୁ ହେଲାଣି, ଯେମିତିକି ମୋବାଇଲରେ ହିଁ ସୀମିତ ରହିଯାଉଛନ୍ତି ସମସ୍ତେ। ବଟ୍ ଗୋଟେ ଆଉଟଡୋର୍ ଗେମ୍ ଖେଳିଲେ କେତେ ଭଲ ଲାଗେ, କେତେ ଭଲ ଲାଗୁଛି। ଆମର ମ୍ୟାଡ଼ାମ୍ ଆମର ବସିଛନ୍ତି ନିଜ ଧୁନରେ, ଖାଇବା ପାଇଁ ଚିନ୍ତିତ, ଘରକୁ ଗଲେ ଖାଇବା ବନେଇବା ପାଇଁ ଚିନ୍ତିତ। ଚାଲନ୍ତୁ ଯିବା, ଭଲ ଲାଗୁଛି।
ତାଙ୍କ ପାଇଁ ଭଲ ଲାଗୁଥିଲା।
କିଏ?
ସେ 2 ଜଣ ସ୍ୱାମୀ ସ୍ତ୍ରୀ।
ଇଏ ନା? ହଁ, ଇଏ ଆଇସ୍କ୍ରିମ୍ ଖାଇକି ଯାଉଥିଲେ।
ଚାଲ ଆମେ ଆଇସ୍କ୍ରିମ୍ ଖାଇବା।
ଆହୁରି ବ୍ୟାଗ୍ କିଏ ଯାଉଛି ତା ପେଟ ଆଗକୁ ପଳେଇଛି।
ଚାଲ ଆମେ ଆଇସ୍କ୍ରିମ୍ ଖାଇବା।
ନାଇଁ ନାଇଁ, ଆଇସ୍କ୍ରିମ୍ ଖାଇବାନି,
ତମେ ତାଙ୍କୁ ଭଲ ପାଉଛ ଆଇସ୍କ୍ରିମ୍ ଖାଇଲା ବେଳକୁ, ସେଇପାଇଁ କହିଲି ଆଇସ୍କ୍ରିମ୍ ଖାଇବା ଲାଗି।
ବଙ୍କ ମାରିକି ଆସିବାର ଅଛି।
ବଙ୍କ ନୁହଁ, ସରିଯାଇଲା ପରେ ଆସିଛନ୍ତି ସେ।
ୟାକୁ ତିନିଥର ଦେଖି ସାରିଲିଣି, କେତେ ଥର ସରିଲା କି
ଚାଲୁଛନ୍ତି, ଚାଲିବା କମ୍ପ୍ଲିଟ୍।
ସାରିକି ବ୍ୟାଗ। ଏପଟରେ ମୋମୋ ମିଳିଲା, ଏପଟେ ଚାଟ୍ ମିଳିବ ସେପଟରେ।
କୋଉ ପଟେ ଖାଇବେ?
ଆଉ ସବୁଠୁ ବିନ୍ଦାସ ଲୋକ
କିଏ? ହଁ, ଏ ଲାଷ୍ଟ, ଏଇ ଚାଲିଟା ଲାଷ୍ଟ।
ସବୁଠୁ ବିନ୍ଦାସ, ନା ଧନର ଟେନସନ୍, ନା ଇନକମ୍ର ଟେନସନ୍, ନା ଖର୍ଚ୍ଚର ଟେନସନ୍, ନା ଖାଇବା ଟେନସନ୍, ନୋ we.
ବାସ୍, ନା ଶୋଇବାର ଟେନସନ୍ ନାଇଁ କିଛି। ଏଇଟା ଥିଲା ଆମର ଛୋଟ ଗୋଟେ ଏଣ୍ଟରଟେନମେଣ୍ଟ ଶୋ ଥିଲା। ତ ତା ଭିତରେ ଆପଣମାନେ ଦେଖିଲେ ଯାହା ଗୋଟେ ଏମିତି ମଜାକ, ଆଉ 5-6 ମିନିଟ୍ର କିଛି ତ ଗୋଟେ ପକେଇବାର ଥିଲା, ପକେଇଦେଲୁ। ଆଉ
ବୟସ ଅପରାହ୍ନରେ, ଦିନର ଅପରାହ୍ନରେ ବି କିଛି ଲୋକ ଏଠିକି ଆସନ୍ତି ଭାବନ୍ତି।
ବୟସର ତାଙ୍କର ଫୋନ୍ ଆସିଲା, ତ ଭିଡ଼ିଓଟି କରୁଛି ଏଣ୍ଡ। କହିବେ କେମିତି ଲାଗିଲା।